ପାଣି, ପବନ, କୀଟ ପତଙ୍ଗ, ଜୀବ ପରମ କେହି ନଥିଲେ।
ହଁ।
ସେହି ସମୟରେ ଆଦି ଏବଂ ଅନାଦି ଜନ୍ମ ହେଲେ।
ହଏ।
ଆଦି ହେଲେ ଯେ ମାତା, ଆଉ ଅନାଦି ହେଲେ ଯେ ପିତା।
ମାତା। ପିତା।
ଆଦି ମାତା ଏବଂ ଅନାଦି ଯେତେବେଳେ ରତି ଶୃଙ୍ଗାର କଲେ, ଆଦି ମାତାଙ୍କର ଗର୍ଭରୁ ତିନି ଶିଶୁ ଜନ୍ମ ହେଲେ, ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର।
ହଁ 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 ହଁ
ବ୍ରହ୍ମା ହେଲେ ସୃଷ୍ଟିକର୍ତ୍ତା, ବିଷ୍ଣୁ ହେଲେ ପାଳନକର୍ତ୍ତା ଏବଂ ମହେଶ୍ୱର ହେଲେ ସଂହାରକର୍ତ୍ତା। ତ ଯେତେବେଳେ ବ୍ରହ୍ମଦେବ 56 କୋଟି ଜୀବକେ ଜନ୍ମ କଲେ, ଚଳନ୍ତା ଜୀବ ହେଲେ 14 କୋଟି, ଉଡ଼ନ୍ତା ଜୀବ ହେଲେ 14 କୋଟି, ନିଚଳନ୍ତା ଜୀବ ହେଲେ 14 କୋଟି, ଆଉ ବୁଡ଼ନ୍ତା ଜୀବ ହେଲେ 14 କୋଟି।
ହଁ। ହଏ ଗୋ। 14 କୋଟି।
ସେ ମଧ୍ୟରୁ ଦୁର୍ଲଭ ଜୀବନ ହେଉଛି ମଣିଷ।
ହଁ ହଁ
ନଦୀ, ନାଲା, କୀଟ ପତଙ୍ଗ, ଜୀବ ପରମ ସମସ୍ତଙ୍କୁ ବ୍ରହ୍ମଦେବ ବନାଲେ। ଆଉ ଦିନେ ବ୍ରହ୍ମା ଚିନ୍ତା କଲେ ଯେ ମୁଇଁ ଯେନ୍ ଜିନିଷଟା ବନେଇଛେ ପ୍ରକୃତି, ମୁଇଁ ଟିକେ ଯାଏସି ଦେଖିକରି ଆସିବି ବୋଇଲେ। ଆଉ ଯେତେବେଳେ ଦେଖି ଯାଇଛନ୍ ଯମୁନା ତଟକେ, ଯମୁନା ବୋହି ଚାଲୁଛି, କିନ୍ତୁ ତାର ଶବ୍ଦ ନେଇ। ଚେରେ ଚେରେ ଗୁଣ ମାନେ ଜନ୍ମ ହେଇକି ରାବୁଛନ୍, କିନ୍ତୁ ତାଙ୍କର ଶବ୍ଦ ନେଇ।
ହଁ।
ତ ବ୍ରହ୍ମା ଚିନ୍ତା କଲେ, କାଣା କଲେ, ଯେତେ କାନ୍ଦିଲେ ବି ତାଙ୍କର ତୁଣ୍ଡର ଧ୍ୱନି ଶବ୍ଦଟା ନେଇ। ତ ବ୍ରହ୍ମା କହିଲେ ଯେ ମୁଇଁ ଯେନ୍ ସୃଷ୍ଟିଟା ରଚନା କଲି, କାଣା ଭୁଲ ହେଇଗଲା କି ବୋଇଲେ।
ହଁ ହଁ ହଏ ଗୋ।
ଆଉ ବ୍ରହ୍ମା କାଣା କଲେ?
କାଣା କଲେ?
ଆଗ ବ୍ରହ୍ମାଙ୍କ ମୁଖରୁ ଦେଖ ଜାଣ, ନାରୀ ଏକ ହୋଇଲେ ଜନମ। ବ୍ରହ୍ମାଙ୍କ ମୁଖରୁ ଦେଖ ଶୁଣ, ନାରୀ ଏକ ହୋଇଲେ ଜନମ। ବୀଣା ଧାରିଣୀ ସରସ୍ୱତୀ ଜାଣ। ଶୁଣ ହେ ସୁଜନେ, ଶୁଣ ହେ ସୁଜନେ, ଦେଇ କରି ମନ, ଏ ସଭା ମଧ୍ୟରେ ବୁଝାଇ କହୁଛି ପୁରାଣ ଜ୍ଞାନ। ତ ବ୍ରହ୍ମାଙ୍କର ମୁଖରୁ ଗୋଟେ ନାରୀ ଜନ୍ମ ହେଲା।
ହଏ ଗୋ।
ସେ ନାରୀ ଅତ୍ୟନ୍ତ ସୁନ୍ଦରୀ, ତିନି ବ୍ରହ୍ମାଣ୍ଡରେ ଗୋଟିଏ ସୁନ୍ଦରୀ, ଆଉ ତାଙ୍କର ନାମ ହଉଛି ମା ସରସ୍ୱତୀ।
ହଁ।
ଆମର ୟୁଟ୍ୟୁବ ଫ୍ୟାନ୍ କୁନା ଭାଇ ସମ୍ମାନ ରକ୍ଷା କରି କରି ରାଧାଙ୍କୁ ରାଧା ସହିତ କିଛି ଟଙ୍କା ଅର୍ପଣ କରିଛନ୍ତି। ମା ସରସ୍ୱତୀ ବ୍ରହ୍ମାଙ୍କର ମୁଖରୁ ଜନ୍ମ ହେଲେ ଆଉ ବ୍ରହ୍ମାଙ୍କୁ ଆଦେଶ ମାଗିଲେ ଯେ ହେ ପ୍ରଭୁ ବ୍ରହ୍ମଦେବ, ତୁମେ ମତେ ଜନ୍ମ କଲ ଯେ ମୋର ଜନ୍ମ ହେବାର ଉଦ୍ଦେଶ୍ୟଟା କାଣା?
ହଁ ହଁ
ମା ସରସ୍ୱତୀ ଯେତେବେଳେ ଜନ୍ମ ହେଲେ, ସେ ବୀଣା ଧରିକରି ଜନ୍ମ ହେଲେ।
ହଁ ହଁ
ତ ବ୍ରହ୍ମା ଆଦେଶ ଦେଲେ, ତମେ ଯେନ୍ ବୀଣା ଧରିଛ ସରସ୍ୱତୀ, ଇ ବୀଣାକେ ଯାଇକରି ବିଶ୍ୱ ବ୍ରହ୍ମାଣ୍ଡରେ ତମେ ଧ୍ୱନି ଶବ୍ଦ ଆରମ୍ଭ କର, ଆଉ ସେ ଧ୍ୱନିକୁ ଶୁଣିକରି ସମସ୍ତେ କୀଟ ପତଙ୍ଗ, ଜୀବ ପରମ ସମସ୍ତେ କଥା କହିବା ଶିଖିବେ ବୋଇଲେ। ତ ମା ସରସ୍ୱତୀ ଯେତେବେଳେ ଯମୁନା କୂଳରେ ବସିକରି ବୀଣା ବାଦ୍ୟ କଲେ, ସମସ୍ତେ କଥା କହିବା ଶିଖିଲେ, ଚିରେ ଚିରେ ମାନେ ରାବ ଦେଲେ, ନଦୀ ନାନା ମାନେ ଖୁଲୁ ଖୁଲୁ ଶବ୍ଦ ହେଲା। ତ ସରସ୍ୱତୀଙ୍କ ରୂପ ଯୌବନ ଦେଖିକରି ବ୍ରହ୍ମାଦେବ ସହି ନେଇ ପାରେ। ଆଗ ରୂପକୁ ଦେଖି ଭଗବାନ କାମେ ହେଲେ ସେହି ଆତରଣ। ରୂପକୁ ଦେଖି ଭଗବାନ କାମେ ହେଲେ ସେହି ଆତରଣ। ଶୁଣ ସୁଜନ ଦେଇଣ ମନ, ଶୁଣ ହେ ସୁଜନେ, ଶୁଣ ହେ ସୁଜନେ, ଦେଇ କରି ମନ, ଏ ସଭା ମଧ୍ୟରେ ବୁଝାଇ କହୁଛି ପୁରାଣ ଜ୍ଞାନ।
କଥାରେ ଲେଖା ହେଲା ପିଲା। ସ୍ତ୍ରୀ ମାୟା ବଢେ ପାଣି ଆର୍ ସ୍ୱୟଂ ବ୍ରହ୍ମା ନାଇଁ ପାରଲେ ଜାନି। ନିଜର ଝିଅକୁ ଜନ୍ମ କରି ନିଜର ଝିଅର ପ୍ରେମରେ ପଡ଼ିଗଲେ। ତ ମା ସରସ୍ୱତୀକୁ ରତିଦାନ ମାଗୁଛନ୍ ବ୍ରହ୍ମଦେବ। ତ ମା ସରସ୍ୱତୀ ବ୍ରହ୍ମାଙ୍କୁ କହିଲେ, ହେ ପ୍ରଭୁ ସୃଷ୍ଟିକର୍ତ୍ତା ହରି, ତମର ଅଂଶରୁ ମୁଁ ଜନ୍ମ ହେଇଛି ବୋଲି ତମେ ମୋର ବାପା ସଙ୍ଗେ ସମାନ।
ହଁ ହଁ।
କହିଲେ ଆଉ ମା ସରସ୍ୱତୀ ଲୁଚିବା ପାଇଁ ପୂର୍ବ ଦିଗକେ ପଳେଇଗଲେ। ପୂର୍ବ ଦିଗକେ ଗୋଟେ ମୁଖ ବାହାର କଲେ ବ୍ରହ୍ମା, ସରସ୍ୱତୀକୁ ଖୋଜି ଆଣିଲେ। ତାପରେ ଲୁଚି ଗଲେ ପଶ୍ଚିମ ଦିଗକୁ। ପଶ୍ଚିମ ଦିଗରେ ଆଉ ଗୋଟେ ମୁଖ ବାହାର କଲେ ବ୍ରହ୍ମା।
ହଁ ହଁ।
ଚାରି ଦିଗରେ ଲୁଚି ଦେଖିଲେ ମା ସରସ୍ୱତୀ। ଚାରି ଦିଗରୁ ଚାରି ମୁଖ ବ୍ରହ୍ମା ହେଲେ। ସ୍ୱର୍ଗପୁରକେ ଲୁଚିବା ପାଇଁ ସରସ୍ୱତୀ ଗଲେ।
ହଁ ହଁ।
ପଞ୍ଚମୁଖ ଉପରକେ ଗୋଟେ ମୁଖ ବାହାର କଲେ ବ୍ରହ୍ମା। କେନ୍ସି ଜାଗା ବି ମା ସରସ୍ୱତୀ ଲୁଚି ନାଇଁ ପାଇଲେ। ଆଉ ଯେତେବେଳେ ବାଧ୍ୟ ହେଇକି ରତି ଶୃଙ୍ଗାର କରିଛନ୍ ବ୍ରହ୍ମାଙ୍କ ଆଗ ସରସ୍ୱତୀ ଗର୍ଭ ଦେଖ ଜନ୍ମ, ସରସ୍ୱତୀ ଗର୍ଭ ଏକ ଶିଶୁ ହୋଇଲେ ଜନ୍ମ।
ହଁ ହଁ।
ମନୁ ଋଷି ବୋଲି କରିବନି ତାହାରି ନାମ। ଶୁଣ ସୁଜନ ଦେଇଣ ମନ, ଶୁଣ ହେ ସୁଜନ, ଶୁଣ ହେ ସୁଜନ, ଦେଇ କରି ମନ, ଏ ସଭା ମଧ୍ୟରେ ବୁଝାଇ କହୁଛି ଶୁଣ ସୁଜନ। ନନିଲ, ଯେତେବେଳେ ବ୍ରହ୍ମା ଏବଂ ସରସ୍ୱତୀଙ୍କର ରତି ଶୃଙ୍ଗାର ହେଇଛି, ସେଇ ସମୟରେ ସରସ୍ୱତୀଙ୍କର ଗର୍ଭରୁ ଗୋଟେ ସୁନ୍ଦର ଶିଶୁ ଜନ୍ମ ହେଲା।
ହଁ ହଁ।
ଆଉ ତାଙ୍କୁ ମନୁ ବୋଲିକରି ନାମ ଦିଆଗଲା। ସର୍ବପ୍ରଥମେ ଧରାପୃଷ୍ଠରେ ମାନବ ଅବତାରେ ମନୁ ଋଷି ଜନ୍ମ ହେଇଥିଲେ। ମନୁ ଋଷି। ଆଉ ସେଇ ଚାରି ବେଦ ପାଠ ପଢିଥିଲେ।
ହଁ ହଁ।
ଋଗ ବେଦ, ସାମ, ଯଦୁର, ଏନ୍ତା କରି ଚାରିଟା ବେଦ ପାଠ ସେ ପଢିଥିଲେ। ଆଜ୍ଞା କାଁ ବୋଲିଥିବେ? କେତେ ବେଦ ପାଠ ଅଛି, କିଏ ସର୍ବପ୍ରଥମେ ପଢିଥିଲେ ଆଉ କିଏ ସର୍ବପ୍ରଥମେ ମନୁଷ୍ୟ ଜନ୍ମ ହେଇଥିଲେ? ମନୁ ଋଷି ଜନ୍ମ ହେଲେ ସରସ୍ୱତୀଙ୍କର ଗର୍ଭରୁ ଆଉ ଚାରି ବେଦ ପାଠ ପଢିଥିଲେ।
ହଁ ହଁ।
ବୁଝିପାରୁଛ? ଋଗ ବେଦ ଲାଷ୍ଟ। ଏନ୍ତା କରି ଚାରି ବେଦ ପାଠ ପଢିଥିଲେ ମନୁ ଋଷି। ତାପରେ ଯାଇକରି ଆମେ ମାନବ ଜନ୍ମ ଧାରଣ କରିଛେ। ଆରେ ଏହିପରି ପୁରାଣର ଜ୍ଞାନ ଶୁଣୁଥିବ ହେ ସଭାର ଜନ। ଏହିପରି ପୁରାଣର ଜ୍ଞାନ ଶୁଣୁଥିବ ହେ ସଭାର ଜନ। ଶୁଣ ସୁଜନ ଦେଇଣ ମନ, ଶୁଣ ହେ ସୁଜନ, ଶୁଣ ହେ ସୁଜନ, ଦେଇ କରି ମନ, ଏ ସଭା ମଧ୍ୟରେ ବୁଝାଇ କହୁଛି ପୁରାଣ ଜ୍ଞାନ। ଏହି ପ୍ରକାରେ ଚାରି ବେଦ ପାଠ ପଢିଥିଲେ ମନ। ଶୁଣୁଛ?
ଶୁଣୁଛେ।
ହେଲେ ଆମର ଦାଦା ଜଣେ ଏଟା 50 ଟଙ୍କା ପ୍ରଦାନ।